ଏକ ଠକ ଦଳର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ନିଜକୁ ରର ପରିଚୟ ଦେଇ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଲୋକଙ୍କୁ ଠକୁଥିବା ଏହି ଦଳ ଏବେ ପୋଲିସର ହେଫାଜତରେ। ଏନେଇ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାରୁ ସତ୍ୟରଞ୍ଜନ ସାହୁ ଓ ସମ୍ବଲପୁରରୁ ଶିବନାରାୟଣ ସେଠ ନାମକ ଦୁଇ ଜଣ ଠକ ଦଳକୁ ପୋଲିସ ଗିରଫ କରିଛି। ଏମାନେ ରେଡ୍ ଆକ୍ସନ ୱିଙ୍ଗ ନାମକ ଏକ ନେଟୱାର୍କ ତିଆରି କରି ବିଭିନ୍ନ ସ୍ଥାନରେ ଛାପା ଅଧିକାରୀ ବିଭାଗ ବୋଲି ପରିଚୟ ଦେଇ ଚଢ଼ଉ କରୁଥିଲେ। ଏହି ଠକ ନେଟୱାର୍କରେ ଅଭିଯୁକ୍ତମାନେ ବିଭିନ୍ନ ଶିକ୍ଷିତ ଯୁବକଙ୍କୁ ନକଲି I card ଓ ନିଯୁକ୍ତି ପତ୍ର ଦେଇ କାମରେ ଲଗାଇଥିଲେ। ବିଶେଷ କରି ଏହି ଠକ ନେଟୱାର୍କରେ ବେଆଇନ ଭାବରେ ସମ୍ବଲପୁର ଜିଲ୍ଲାର ଛଅ ଜଣଙ୍କୁ ମଧ୍ୟ ନିଯୁକ୍ତି କରିଥିଲେ। ତେବେ ପୁଲିସ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବହୁ ପରିମାଣର ନକଲି I card ଓ ନିଯୁକ୍ତି ପତ୍ରକୁ ମଧ୍ୟ ଜବତ କରିଛି।
ହେଇଛି ଫୋର୍ଜରୀ ସେକ୍ସନରେ। ସେଥିପାଇଁ ନୂଆ ଆକ୍ଟ ଅନୁସାରେ 336, 330, 336(4), 319, 3184 ସେକ୍ସନରେ କେସ୍ଟା ହେଇଛି। ସେ କେସ୍ ମେନଲି ଫୋର୍ଜରୀ କେସ୍ ଅଛି। ସେ କେସ୍ରେ ଆମେ ଦୁଇଟା ଏକ୍ୟୁଜ୍କୁ ଆରେଷ୍ଟ କରୁଛନ୍ତି। ତାର ଜଣେର ନାମ ହେଉଛି ସତ୍ୟରଞ୍ଜନ ସାହୁ, ସେ ବାଲେଶ୍ୱର ଜିଲ୍ଲାରେ। ଗୋଟେ ଆମ ଜିଲ୍ଲାରେ ଅଛି ଶିବନାରାୟଣ ସେଠ, ଯେ ହୀରାକୁଦ ଏରିଆର ପିଲା। ଆମେ ଏ କେସ୍ଟାକୁ ତାଙ୍କର ମୋଡସ୍ ଅପରେଣ୍ଡି ଆପଣ ଦେଖନ୍ତୁ, ସେ ରେପିଡ୍ ଆକ୍ସନ୍ ୱିଙ୍ଗ ନାମରେ ଗୋଟେ ନିଜର ଇନଷ୍ଟିଟ୍ୟୁସନ ହିସାବରେ ଗୋଟେ ୱିଙ୍ଗଟା ସେମାନେ ତିଆରି କରିଛି। ସେ ତିଆରିରେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସ୍ପେଶାଲି ଯେଉଁମାନେ ହାଇଲି ଗ୍ରାଜୁଏଟ୍ ଅଛି, ରିସେଣ୍ଟଲି ପାସ୍ ଆଉଟ୍ ହୋଇଛନ୍ତି, ଯେଉଁମାନେ ରୋଜଗାର ଖୋଜୁଛନ୍ତି, ସେ ତାମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତାମାନଙ୍କୁ ଆପଣ ଦେଖନ୍ତୁ, ଏମିତି ସେ ID card ଦେଉଛନ୍ତି, ଯେଟା ଲେଖାଯାଇଛି କି ରେଡ୍ ଆକ୍ସନ୍ ୱିଙ୍ଗ, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଲେଖାଯାଉଛି। ତାପରେ ତଳେ ଲେଖିଦେଉଛି International Organisation Against Crime and Corruption special। ଏମିତି କରିକି ସେ ଆମ ଜିଲ୍ଲାରେ ବି ପାଖାପାଖି ଛଅଟା ଲୋକଙ୍କୁ ରିକ୍ରୁଟ୍ କରିଥିଲେ। ତାର ମାଷ୍ଟର ମାଇଣ୍ଡ ଜଣେ ଅନ୍ୟ ଲୋକ ରହୁଛନ୍ତି, ସେ ସ୍ପେଶାଲି ଗଜପତି ଜିଲ୍ଲାରେ ଏମିତି କେସ୍ରେ ଫସାଇଛନ୍ତି। ସେଥିପାଇଁ ଆମେ ମାଷ୍ଟର ମାଇଣ୍ଡକୁ ଧରୁଛୁ। ତାଙ୍କ ଖିଲାଫ ଆମେ, ଚୂଁକି ସେ ୟଙ୍ଗ ପିଲା, ସେ ଚାହୁଁଛନ୍ତି, ତାଙ୍କୁ କ୍ୟାରିୟରଟା ଅଛି, ତାର ଇଣ୍ଟେନସନ୍ କିଛି ଖରାପ ନଥିଲା, ସେଥିପାଇଁ ତାକୁ ଆମେ ଏବେ ଖାଲି ଜଷ୍ଟ ଇନଭେଷ୍ଟିଗେସନରେ ଆଣୁଛୁ। ତାର ଆମେ ଇନଭେଷ୍ଟିଗେସନ ଦେଖିବେ, ତାର ଇଣ୍ଟେନସନ୍ କ'ଣ ଥିଲା, ସେ ହିସାବରେ ଆମେ ତାଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।